ଦେଖନ୍ତୁ, ଆଜି ଏ ଯୋଉ କଣାସ ବ୍ଲକର ଗଡ଼ ବଡ଼ପୁଟ ଠାରେ ପ୍ରାଣୀଧନ ମେଳା ଏଠି ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ପ୍ରକାର ଯୋଉ ସରକାରଙ୍କର ଯୋଜନା ରହିଛି, କିପରି ଭାବରେ ଗ୍ରାମାଞ୍ଚଳରେ କୃଷି କୃଷକର ବିକାଶ ସହିତ ଗୋପାଳନ, କୁକୁଡ଼ା ଚାଷ, ଛେଳି ଚାଷର ଉନ୍ନତି ହେବ। ଏହି ପରିପ୍ରେକ୍ଷୀରେ ମଧ୍ୟ ସରକାରଙ୍କର ପ୍ରିୟ ମୋହନ ମାଝୀଙ୍କର ସରକାର, ଆମର ଯୋଉ ସରକାର ରହିଛି, ଏଥିରେ ଲୋକମାନଙ୍କ ପାଇଁ ଆମେ ଗୋଟିଏ କାମଧେନୁ ଯୋଜନା ଆଣିଛୁ, ଯୋଉଟାକି ଏଥିରେ ଆଠଟି ବିନ୍ଦୁ ଉପରେ ପର୍ଯ୍ୟବସିତ ରହୁଛି।
ଆସିଥିଲେ ଏବଂ ସତ୍ୟବାଦୀର ବିଧାୟକ ଗୋ ସେବା ଏବଂ ଗୋ ଧନ, ଆଗରୁ ପଶୁ ସମ୍ପଦ, ଗୋ ଧନ। ପଶୁ ସମ୍ପଦ କାହିଁକି କୁହାଯାଏ ନା, ଗାଁ ଗହଳିରେ ବସବାସ କରୁଥିବା ଆମେ ସମସ୍ତେ ଚାଷୀ ପରିବାର ମାନେ ଗାଈ ହଉ, ଛେଳି ହଉ, ବତକ ହଉ, କୁକୁଡ଼ା ହଉ, ବିଭିନ୍ନ ପାଳନ କରି ତାଙ୍କର ଗୁଜାରଣ ମେଣ୍ଟେନ କରନ୍ତି ଏବଂ ତାଙ୍କର ଆର୍ଥିକ ମାନଦଣ୍ଡ ବୃଦ୍ଧି ହୁଏ। ତେଣୁ ଆସ୍ତେ ଆସ୍ତେ ସେ ଗୋ ସମ୍ପଦ ଶେଷ ହେବାକୁ ବସୁଛି। ତେଣୁକରି ସରକାରଙ୍କ ତରଫରୁ ପଶୁଧନ ମାଧ୍ୟମରେ SHG group ହୁଅନ୍ତୁ, ଗରିବ ଲୋକମାନେ ହୁଅନ୍ତୁ ଏବଂ ନିଷ୍ପେଷିତ ଲୋକମାନେ ହୁଅନ୍ତୁ, ସେଥିରୁ ରୋଜଗାର କରିପାରିବେ, ପରିବାର ପୋଷଣ କରିପାରିବେ ଏବଂ ଅର୍ଥନୈତିକ ଅଭିବୃଦ୍ଧି ହେଇପାରିବ। ସେଥିପାଇଁ ଓଡ଼ିଶା ସରକାର କିଭଳି ଭାବରେ ପଶୁଧନକୁ ଲୋକମାନେ ପାଳନ କରନ୍ତୁ, ସରକାର।